ହ୍ୟାଲୋ, ନମସ୍କାର ନମସ୍କାର।
ନମସ୍କାର ଆଜ୍ଞା।
କିଏ କହୁଛ ମା?
ଆଜ୍ଞା, ମୁଁ ଆପଣଙ୍କର ବ୍ୟାଙ୍କର ହେଡ୍ ଅଫିସରୁ କହୁଛି ଆଜ୍ଞା।
ହେଡ୍ ଅଫିସରୁ? କ'ଣ କହୁଛ ମା?
ଆଜ୍ଞା, ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ କି ଆପଣଙ୍କର ବ୍ୟାଙ୍କର ଯୋଉ ଖାତା ଅଛି, ସେ ଖାତା ଆଜି ବ୍ଲକ୍ ହେଇଯିବ।
ବ୍ଲକ୍ ହେଇଯିବ? କାହିଁକି? ମୁଁ ତ କିଛି ଅସୁବିଧା କରିନି।
ଆପଣ ଆପଣଙ୍କର KYC ଏପର୍ଯ୍ୟନ୍ତ ଅପଡେଟ୍ କରିନାହାନ୍ତି ଆଜ୍ଞା।
KYC ସେଇଟା କ'ଣ ମା?
ଦେଖନ୍ତୁ ମଉସା, ବ୍ୟାଙ୍କରେ ଯୋଉ ଖାତା ଖୋଲିଲା ବେଳେ ଯୋଉ ଯୋଉ ଡକୁମେଣ୍ଟ ସବୁ ଦେଇଥିଲେ, ସେଇ ସବୁ ଡକୁମେଣ୍ଟର ଜେରକ୍ସ ସବୁ ଆଜି ନେଇକି ଦେଇଦିଅନ୍ତୁ।
ଆଜି ହଠାତ୍ କହିଲେ କେମିତି ହବ? ମୋର ମେଡିକାଲ କାମ ଅଛି, ମୁଁ ମେଡିକାଲକୁ ଯାଉଛି।
ଦେଖନ୍ତୁ ମଉସା, ଆପଣ ଯଦି ଚାହିଁବେ ଆମେ ଆମର ହେଡ୍ ଅଫିସରୁ ମଧ୍ୟ ଆପଣଙ୍କର KYC update କରିଦେବୁ।
ହଉ, ଠିକ୍ ଅଛି, ଠିକ୍ ଅଛି, ଆପଣ ହେଡ୍ ଅଫିସରୁ ଅପଡେଟ୍ କରିଦିଅନ୍ତୁ।
ଠିକ୍ ଅଛି ମଉସା, ଆପଣ ଲାଇନରେ ରୁହନ୍ତୁ। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହରେକୃଷ୍ଣ ଦାସ।
ହରେକୃଷ୍ଣ ଦାସ। ଆଜ୍ଞା, ଖାତା ଦେଖିକି ଆକାଉଣ୍ଟ ନମ୍ବରଟା ଡାକନ୍ତୁ।
ଟିକେ ରୁହ ମା, ଡାକୁଛି ଡାକୁଛି। ହଁ, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଲେଖନ୍ତୁ। 301094।
301094।
118 27।
118 27। ହଁ, ହେଇଗଲା ମଉସା। ଏବେ ଆଧାର କାର୍ଡ ନମ୍ବରଟା ଡାକନ୍ତୁ।
2885।
2885।
0245।
0245।
4536।
4536। ଆଚ୍ଛା ମଉସା, ଯୋଉ ନମ୍ବରକୁ ମୁଁ କଲ୍ କରିଛି, ଆପଣ ଏଇ ନମ୍ବରଟା ବ୍ୟାଙ୍କକୁ ଦେଇଛନ୍ତି ତ?
ହଁ ଆଜ୍ଞା, ମୋର ଏଇ ନମ୍ବର।
ଠିକ୍ ଅଛି ମଉସା, ଠିକ୍ ଅଛି। ଆଚ୍ଛା ମଉସା, ଦେଖିଲେ ଆପଣଙ୍କର ଏଇ ନମ୍ବରକୁ ଗୋଟେ OTP ଗଲା।
ଏଇ ନମ୍ବରକୁ ଦେଇଛନ୍ତି?
ହଁ, ଏଇ ନମ୍ବରକୁ।
ହଉ, ଟିକେ ରୁହ, ମୋତେ ତ ଠିକ୍ ସେ ଦିଶୁନି। ଆଲୋ ମା ଶ୍ରୁତି,
ହଁ ଅଜା।
ଏଇ ମୋବାଇଲରେ କ'ଣ OTP ଆସିଛି, ମ୍ୟାଡ଼ାମକୁ ଟିକେ ଡାକିଦେଲୁ।
ଏଇଥିରେ ତ ଗୋଟେ OTP ଆସିଯାଇଛି। ହେଲେ ଏ OTP ତମେ କାହାକୁ ଦଉଛ?
ଆଲୋ ମା, ବ୍ୟାଙ୍କ ମ୍ୟାଡ଼ାମ ଫୋନ୍ ଧରିଛନ୍ତି, ଏଇ OTPଟା ପଢ଼ିକି ତାଙ୍କୁ ଟିକେ ଡାକିଦେଲୁ।
ହ୍ୟାଲୋ ଆଜ୍ଞା, ଶୀଘ୍ର OTP ଦିଅନ୍ତୁ।
ଆଲୋ ମା ଶ୍ରୁତି, ଫୋନ୍ଟା ତୁ କାଟିଦେଲୁ, ଆଜି ମୋର ବ୍ୟାଙ୍କ ଆକାଉଣ୍ଟ ସବୁ ବନ୍ଦ ହେଇଯିବ।
କିଛି ହବନି ଅଜା, ଆଜିକାଲି ଅନଲାଇନରେ ଏମିତି ବହୁତ ଠକେଇ କାରବାର ହଉଛି। ତା ସହିତ ଆପଣମାନେ ବି ମନେ ରଖନ୍ତୁ, ବ୍ୟାଙ୍କ ତରଫରୁ KYC ଯାଞ୍ଚ କିମ୍ବା ଆକାଉଣ୍ଟ ବ୍ଲକ୍ ସମ୍ବନ୍ଧୀୟ କୌଣସି କଲରେ ପିନ୍, ପାସୱାର୍ଡ କିମ୍ବା OTP ମଗାଯାଏ ନାହିଁ। ବୁଝିଲ ଅଜା? ତମେ ଟିକେ ସାବଧାନ ରୁହ, ସଚେତନ ହୁଅ ଆଉ ସୁରକ୍ଷିତ ରୁହ। ଆଉ ଆପଣମାନେ ବି ମନେ ରଖନ୍ତୁ, ଫୋନ ଦ୍ୱାରା ପଚରାଯାଉଥିବା କୌଣସି ପିନ୍, ପାସୱାର୍ଡ ଆଉ OTP ଅନ୍ୟକୁ ଜଣାଇବା ନାହିଁ। ବ୍ୟାଙ୍କ ପ୍ରତିନିଧି ଭାବରେ ପରିଚୟ ଦେଇ ଆକାଉଣ୍ଟର ତଥ୍ୟ ମାଗୁଥିବା ବ୍ୟକ୍ତିଙ୍କୁ କୌଣସି ସୂଚନା ଦେବା ନାହିଁ।
ଆଲୋ ମା, ତୁ ଆଜି ମୋର ଆଖି ଖୋଲିଦେଲୁ। ଆଜି ତୁ ନଥିଲେ ଏ ଚୋରଣୀ ମୋ ବ୍ୟାଙ୍କ ଆକାଉଣ୍ଟକୁ ପୁରା ଖାଲି କରିଦେଇଥାନ୍ତା।
ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ସାବଧାନ ରୁହନ୍ତୁ, ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ସୌଜନ୍ୟ ଗଣିଆ ଉନ୍ନୟନ କମିଟି, ବେଲପଡ଼ା, ପାଟଣା।